କୁମ୍ଭୀର, କୁମ୍ଭୀର, କୁମ୍ଭୀର। ଆତଙ୍କର ନାଁ ହେଉଛି କୁମ୍ଭୀର।
अच्छा।
ଆଜି ମୁଁ କୁମ୍ଭୀର ଆଉ ସରକାରଙ୍କ ଉପରେ ଗୋଟେ ରୋଷ୍ଟ ଭିଡ଼ିଓ ବନେଇଛି। ଆପଣମାନେ ଶୁଣିକି ଆପଣଙ୍କ ମୁଣ୍ଡ ଟିଣ ହେଇଯାଉଥିବ ଯେ କୁମ୍ଭୀର ଉପରେ ଏଇ ରୋଷ୍ଟ ଭିଡ଼ିଓ ଏ କ'ଣ କହିବାକୁ ଚାହୁଁଛି।
अरे, कहना क्या चाहते हो?
ଆକ୍ଚୁଆଲି ରୋଷ୍ଟ ଭିଡ଼ିଓ ଏଇଥିପାଇଁ ମୁଁ ଆଣିଛି, ଯେଉଁ କୁମ୍ଭୀର ଆକ୍ରମଣରେ ଲୋକମାନେ ମରୁଛନ୍ତି, ସେ ଭିଡ଼ିଓ ଯେଉଁ ମାତ୍ରାରେ ଭାଇରାଲ୍ ହେଉଛି, ମରିଥିବା ଲୋକଙ୍କ ପରିବାରକୁ ସରକାରଙ୍କର ଯେଉଁ କ୍ଷତିପୂରଣ ଅଛି, ସାହାଯ୍ୟ ରାଶି, ସେଟା ମିଳୁଛି କି ନାହିଁ, ସେ ଭିଡ଼ିଓ ଭାଇରାଲ୍ ହେଉନାହିଁ। ସେଇଥିପାଇଁ ମୁଁ ଏ ରୋଷ୍ଟ ଭିଡ଼ିଓଟି ନେଇକରି ଆସିଛି। ତ ଆରମ୍ଭ କରିବା।
तो चलिए शुरू करते हैं।
ସାଙ୍ଗମାନେ, ଥରେ ଏଇ ଭିଡ଼ିଓକୁ ଦେଖନ୍ତୁ। କୁମ୍ଭୀର ଗୋଟେ ମହିଳାକୁ କିଭଳି ଭାବରେ ଟାଣି ନେଇକି ନଦୀ କୂଳରେ ବିଭତ୍ସ ଭାବରେ ଲୋକମାନଙ୍କ ସାମ୍ନାରେ କେମିତି ଖାଇଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, କୁମ୍ଭୀର କିଭଳି ଭାବରେ ଗୋଟେ ମହିଳାକୁ ନଦୀ ଭିତରକୁ ଟାଣି ନେଇକି ସେପଟକୁ ନେଇଯାଇ କିଭଳି ଭାବରେ ଛିଣ୍ଡେଇକି ଖାଉଛି। ଓ ନୋ, ହେ ଭଗବାନ!
ये सब क्या देखना पड़ रहा है? अच्छा है मैं अंधा हूँ।
ଇଏ ହେଉଛି ଯାଜପୁର ଜିଲ୍ଲାର ବିରୂପା ନଦୀ। ବିରୂପା ନଦୀକୁ ଦୁଇ ଜଣ ମହିଳା ଲୁଗା କାଚିବା ପାଇଁ ଯାଇଥିଲେ। ଗୋଟେ ମହିଳାକୁ କୁମ୍ଭୀର ନଈ ଭିତରୁ ଆସିକି ତା ଗୋଡ଼କୁ ଟାଣି ଧରିକି ନେଇଗଲା। ସେ ମହିଳା ଜଣକ କିଛି କରିପାରିଲେନି, କାହିଁକିନା ନଦୀ ମଝିରେ କୁମ୍ଭୀରକୁ କିଏ ବା ରୋକିବ? କେହି ବି ରୋକିପାରିବେ ନାହିଁ। ଯିଏ ରୋକିବା ପାଇଁ ଯିବ, ସିଏ ମରିବ। ଶୁଖିଲା ହେଇଥିଲେ କାହିଁ କୁମ୍ଭୀର ଉପରକୁ ଜମ୍ପ ମାରିଦେବ, ତାକୁ ବାଡ଼ା ବାଡ଼ି କରିବ, ବଞ୍ଚେଇ ଦେଇପାରିବ। ଶୁଖିଲାରେ କୁମ୍ଭୀର ସହିତ ଲଢ଼ି ହେବ, ବାଘ, ସିଂହ, ହାତୀ ସମସ୍ତଙ୍କ ସହିତ ଲଢ଼ି ହେବ ଆଜ୍ଞା। ଓ ପାଣିରେ କୁମ୍ଭୀର ସହିତ କିଏ ଖାଲି ଇଏ ମାନେ ବିନା ଯନ୍ତ୍ରରେ ଲଢ଼ିବ କହିଲ? କାହା ଜୀବନକୁ ପିତା ଲାଗିଛି? ହଉ ଛାଡ଼। ମାନେ ସେଦିନର ଘଟଣା, ସେ ମହିଳାକୁ କୁମ୍ଭୀର ଟାଣି ନେଇଗଲା ନଦୀ ମଧ୍ୟକୁ, ନେଇକି ବୁଡ଼େଇକି ମାଇଲା। ଲୋକମାନେ, ଶହ ଶହ ଲୋକ ସେଠି କାନ୍ଦି ହେଲେ, ହଜାର ହଜାର ଲୋକ କାନ୍ଦି ହେଇ ଦେଖୁଥାନ୍ତି। ଲୋକଙ୍କ ସାମ୍ନାରେ ପୁରା ନିର୍ଭୟରେ କୁମ୍ଭୀର ପୁରା ସେ ମହିଳାକୁ ପୁରା ବାଡ଼େଇ ଛାଟିକି ଝିଣିକି ପୁରା ଖଣ୍ଡିଆ ଖାବରା କରିକି ତା ମାଂସକୁ ଖାଉଥାଏ। କିନ୍ତୁ ଲୋକମାନେ କେହି କିଛି ବି କରିପାରିଲେନି। ସମସ୍ତେ ଦେଖି ମଧ୍ୟ ଅସହାୟ ହେଇକି ପୁରା ଛିଡ଼ା ହେଇ ଦେଖୁଥାନ୍ତି। ଆଉ ଉପାୟ କିଛି ନଥିଲା, କାହିଁକିନା କୁମ୍ଭୀରକୁ ନଦୀ ମଝିକୁ ଯାଇକି ବାଧା ଦେବା କାହାରି ପକ୍ଷେ ସମ୍ଭବ ନଥିଲା। ସେ ଯେଉଁ ହୃଦୟ ବିଦାରକ ଘଟଣା ଦୃଶ୍ୟ ମାନେ ଏପର୍ଯ୍ୟନ୍ତ ବି ଆଖି ଆଗରେ ନାଚି ଉଠୁଛି। ବିଶ୍ୱାସ କରିବେନି, ଏବେ ଲୋକମାନେ ଗାଡ଼ିଆ ପୋଖରୀକି, ଏମିତିକି ଟ୍ୟୁବୱେଲକୁ ଗାଧୋଇବା ପାଇଁ ଗଲାବେଳକୁ ବି ଲୋକମାନେ ଡରୁଛନ୍ତି, ମାନେ କାଳେ କୁମ୍ଭୀର ଟ୍ୟୁବୱେଲ୍ ଭିତରେ ଲୁଚିକି ଥିବ କି? ଆରେ, କୁମ୍ଭୀର ତ ସବୁଆଡ଼େ ରହିପାରିବ, ପାଣିରେ ରହିପାରିବ, ଶୁଖିଲାରେ ବି ରହିପାରିବ। କୁମ୍ଭୀର କାମୁଡ଼ିଲା ମାନେ ଗଲା, ହାତ ଗୋଡ଼ ଭାଙ୍ଗିଦେବ। ଶୁଖିଲାରେ ବସି ଆମେ ତା ସହିତ ଲଢ଼ିକି ବଞ୍ଚିପାରିବା, ପାଣିରେ କ'ଣ ବଞ୍ଚିପାରିବା? ସେ ଛାଡ଼ ସେ କଥା। ମୋର ମେନ୍ ଟପିକ୍ ହେଉଛି, ଯେଉଁ କୁମ୍ଭୀର ଆକ୍ରମଣରେ ଯେଉଁ ଲୋକମାନେ ମରୁଛନ୍ତି, ସେ ଭିଡ଼ିଓ ଗୁଡ଼ାକ ସୋସିଆଲ ମିଡ଼ିଆରେ ପୁରା ଘାଇଁ ଘାଇଁ ହେଇକି ଭାଇରାଲ ହେଉଛି, ସାରା ଓଡ଼ିଶାରେ ପୁରା ଭାଇରାଲ ହେଉଛି। କିନ୍ତୁ ତା ପରବର୍ତ୍ତୀ ଷ୍ଟେଜ୍ରେ ସେମାନଙ୍କ ପରିବାରକୁ ସରକାରଙ୍କ ତରଫରୁ ଆର୍ଥିକ ଯେଉଁ ସାହାଯ୍ୟ ରାଶି ମିଳିଲା କି ନାହିଁ, ସେ ଭିଡ଼ିଓ କେବେ ମୁଁ ଦେଖିନି ଭାଇରାଲ ହେବାରେ।
ये बड़ी अच्छी बात कही आप।
ଯେଉଁ ମାତ୍ରାରେ କୁମ୍ଭୀର ଭିଡ଼ିଓ, କୁମ୍ଭୀର କାହାକୁ ମାରିଦେଲା, ଖାଇଦେଲା, ଟାଣି ନେଇଗଲା, ସେଇ ଭିଡ଼ିଓ ଯେଉଁ ମାତ୍ରାରେ ଭାଇରାଲ ହେଉଛି, କୁମ୍ଭୀର ଆକ୍ରମଣରେ ମରୁଥିବା ଲୋକମାନେ ସେମାନଙ୍କ ପରିବାରକୁ ସରକାର ସାହାଯ୍ୟ କରୁଛନ୍ତି କି ନାହିଁ, ସେ ଭିଡ଼ିଓ ଭାଇରାଲ ହେଉନି। ମୁଁ କନଫ୍ୟୁଜ୍ ଅଛି, କାହିଁକିନା ସେମାନଙ୍କୁ ଟଙ୍କା ପଇସା ମିଳୁଛି କି ନାହିଁ ବି ଡାଉଟ୍। ଯଦି ମିଳୁଥାନ୍ତା, ସରକାରଙ୍କ ତରଫରୁ ଡିକ୍ଲେୟାର ହେଇଥାନ୍ତା କି ଯେଉଁ ନ୍ୟୁଜ୍ ଶଳା ଆସିକି ସବୁ କଭର୍ କରିନେଉଛନ୍ତି, ଏ କୁମ୍ଭୀର ଟାଣି ନେଇଗଲା ଏ ମହିଳାକୁ, ଏ ଅମକ ଗାଁରେ କୁମ୍ଭୀର ମାରିଦେଲା ତାକୁ। ଆରେ ତମେ ଶଳା କି ମାନେ କ'ଣ କହିମି ତୁମକୁ? ତମେ ତ ରହିଲ ନ୍ୟୁଜ୍ ବାଲା, ତୁମକୁ ମୁଁ ଦୁଇ ଅକ୍ଷରିଆ ଭାଷା କହିପାରୁନି। ତୁମକୁ ଭାଇ ରିକ୍ୱେଷ୍ଟ କରି କହୁଛି, ତୁମର କାମ ନ୍ୟୁଜ୍ କଭର୍ କରିବା, ସେଇଟା ମୁଁ ଜାଣିଛି, କିନ୍ତୁ ତଥାପି ତା ମାଧ୍ୟମରେ କିଛି ଲୋକଙ୍କୁ ହେଲ୍ପ ମଧ୍ୟ କରିବାର ଅଛି, ସେଇଟା ତୁମ କର୍ତ୍ତବ୍ୟ। ଯେଉଁ ଲୋକଙ୍କୁ କୁମ୍ଭୀର ଖାଇଗଲା ବୋଲି ନ୍ୟୁଜ୍ରେ ତୁମେ କଭର୍ କରିକି ଛାଡ଼ୁଛ, ଆଉ ଟିକେ କଷ୍ଟ କରନ୍ତ, ସରକାରଙ୍କ ପାଖରେ ସେଇ ନ୍ୟୁଜ୍ ବାରମ୍ବାର ପହଞ୍ଚାନ୍ତ କି କୁମ୍ଭୀର ଆକ୍ରମଣ ମହିଳା ମରିଗଲେ, ଏପର୍ଯ୍ୟନ୍ତ ତାଙ୍କୁ ପଇସା କ'ଣ ପାଇଁ ମିଳିଲାନି, ଆର୍ଥିକ ସାହାଯ୍ୟ କ'ଣ ପାଇଁ ମିଳିଲାନି, ସରକାର କ'ଣ ପାଇଁ ଦେଉନାହାନ୍ତି, କିଛି କରୁନାହାନ୍ତି। ସେ ଭିଡ଼ିଓ ପୁରା A to Z public ପାଖରେ ଅପଡ଼େଟ୍ ହେବା ଦରକାର, ବୁଝିଲେ କି? କୁମ୍ଭୀର ଲୋକକୁ ମାରିବା ଠାରୁ ସରକାରଙ୍କ ତରଫରୁ ସେ କୁମ୍ଭୀର ଆକ୍ରମଣ ମରିଥିବା ଲୋକଙ୍କ ପରିବାରକୁ ଯେଉଁ ଆର୍ଥିକ ରାଶି ସହାୟତା ହେଲା କି ନାହିଁ, ସେ ଭିଡ଼ିଓ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ମୁଁ ଏହା ହିଁ ଏ ଟପିକ୍ରେ ମୁଁ କହିବା ପାଇଁ ଚାହୁଁଥିଲି। ଏହା ହିଁ ଥିଲା ମୋର ରୋଷ୍ଟ ଭିଡ଼ିଓ, ବୁଝିଲେ କି? ବର୍ତ୍ତମାନ ବିଶ୍ୱାସ କରିବେନି, ନଦୀ ନାଳକୁ କୁଆଡ଼େ ବି ଲୋକମାନେ ଯାଉନାହାନ୍ତି। ଯୁଆଡ଼େ ଯାଉଛନ୍ତି ସିଆଡ଼େ ଖାଲି କୁମ୍ଭୀର ସବୁ କଥା ମନେ ପଡ଼ିଯାଉଛି।